କଟକ ଛତ୍ର ବଜାରରେ ମାଟି ଅତଡ଼ା ଖସି ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି ଏବଂ ଆଉ ଦୁଇ ଜଣ ଫସି ରହିଥିବାର ମଧ୍ୟ ଆଶଙ୍କା କରାଯାଉଛି। ସେମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। ତ ଯେତେବେଳେ ଗୋଟିଏ ଛୋଟ ପୋଲ ନିର୍ମାଣ ହେଉଥିଲା, ସେହି ସମୟରେ ନିର୍ମାଣରେ ନିୟୋଜିତ ଯେଉଁ ଶ୍ରମିକମାନେ ରହିଥିଲେ, ସେମାନେ କାମ କରୁଥିଲେ ଏବଂ ତାପରେ ମାଟି ଅତଡ଼ାଟି ଖସି ଧସି ପଡ଼ିଥିଲା। ଫଳରେ ସେଇଠି ପାଖାପାଖି 4ରୁ 5 ଜଣ ମାଟି ଅତଡ଼ା ତଳେ ଫସି ରହିଥିଲେ ଏବଂ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଯାଇଛି। ଆଉ କିଛି ଏବେ ଫସିଥିବା ମଧ୍ୟ ଆଶଙ୍କା କରାଯାଉଛି। ଆମ ପ୍ରତିନିଧି ଶକ୍ତି ପୁଣି ଥରେ ଯୋଡ଼ିଛନ୍ତି। ଶକ୍ତି, ବର୍ତ୍ତମାନ ସୁଦ୍ଧା ଅପଡେଟ୍ ଖବର କ'ଣ ରହୁଛି? ଫସିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରାଗଲାଣି କି?
ଦେଖନ୍ତୁ ଲିପି, ଆମେ ଘଟଣାସ୍ଥଳ ସିଧାସଳଖ ଚିତ୍ର ଦେଖୁଛୁ। ବର୍ତ୍ତମାନ ସମୟରେ ଯେଉଁ ଜଣେ ବର୍ତ୍ତମାନ ସମୟରେ କୁହାଯାଉଛି, ଅପଡେଟ୍ ସୂଚନା ଆସୁଛି ଯେ ଜଣେ ବର୍ତ୍ତମାନ ସମୟରେ ମାଟି ତଳେ ଫସିକି ଅଛି ବୋଲି କୁହାଯାଉଛି ଏବଂ ତାକୁ ଉଦ୍ଧାର କରିବା ପାଇଁ ବର୍ତ୍ତମାନ ସମୟରେ ପ୍ରୟାସ ଜାରି ରହିଛି, ଆପଣ ଦେଖୁଛନ୍ତି। ଏବଂ ଆଉ ଗୋଟେ ସବୁଠୁ ବଡ଼ ସୂଚନା ହେଉଛି, ଆଉ ଯେଉଁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇ ଏସ୍ସିବି ମେଡିକାଲର ଟ୍ରମା ସେଣ୍ଟରରେ ଯେଉଁ ଭର୍ତ୍ତି କରାଯାଇଛି, ହୁଏତ ଆଶଙ୍କା କରାଯାଉଛି ବା ଡାକ୍ତର ପକ୍ଷରୁ ଯଦିଓ ବିଧିବଦ୍ଧ ଘୋଷଣା କରାଯାଏ ନାହିଁ, କିନ୍ତୁ ଜଣଙ୍କର ମୃତ୍ୟୁ ଘଟିଛି ବୋଲି ଯାହା କୁହାଯାଉଛି। ଏବଂ ବର୍ତ୍ତମାନ ସମୟରେ ଯେଉଁ ଜଣଙ୍କୁ ମାଟି ତଳେ ଅଛନ୍ତି ଏବଂ ତାଙ୍କୁ ଉଦ୍ଧାର କରାଯିବା ପାଇଁ ଯେଉଁ ପ୍ରୟାସ କରାଯାଉଛି, ହୁଏତ ସେ ଆଉ ଜୀବିତ ଅବସ୍ଥାରେ ନଥିବେ ବୋଲି ଗୋଟେ ଆଶଙ୍କା କରାଯାଉଛି। ହୁଏତ ତାଙ୍କର ମୃତ୍ୟୁ ହୋଇଯାଇଥାଇପାରେ ବୋଲି ଗୋଟେ ଅନୁମାନ କରାଯାଉଛି, କିନ୍ତୁ ତାଙ୍କୁ ବର୍ତ୍ତମାନ ସମୟରେ ଉଦ୍ଧାର କରିବା ପାଇଁ ପ୍ରୟାସ ଜାରି ରହିଛି। ଆପଣ ଦେଖୁଛନ୍ତି, ଏସ୍ସିବି ସାହାଯ୍ୟରେ ସାଇଟ୍ରୁ ମାଟି ଖୋଳାଯାଉଛି ଏବଂ ମାଟିକୁ ସାଇଟ୍ରୁ ବାହାର କରିବା ପରେ ହୁଏତ ଯେଉଁ ଶ୍ରମିକ ଜଣକ ଫସିକି ରହିଛନ୍ତି ତାଙ୍କୁ ବାହାର କରାଯାଇପାରେ। ସେଥିପାଇଁ ବର୍ତ୍ତମାନ ସମୟରେ ପ୍ରୟାସ ଜାରି ରହିଛି। ଫାୟାର ଏବଂ ଓଡ୍ରାଫର ଯେଉଁ ଟିମ୍ ଅଛନ୍ତି, ସେମାନେ ବର୍ତ୍ତମାନ ସମୟରେ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ମାଟିକୁ ଯଦିଓ ଯେହେତୁ ଅଧିକ ମାଟି ରହିଛି, ବହୁତ ମାଟି ଅତଡ଼ା ଖସି ପଡ଼ିଛି, ତେଣୁକରି ଯେହେତୁ ଗାଡ଼ ମଧ୍ୟ ଅଧିକ ରହିଛି, ତେଣୁ ମାଟି ଅଧିକା ରହିଛି ଏବଂ ଯାହାଫଳରେ ଟିକେ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି ଜେସିବି ସାହାଯ୍ୟରେ ମାଟିକୁ କାଢ଼ିବା ପାଇଁ। ଏବଂ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ମାଟି କଢ଼ା ଯିବା ପରେ ହୁଏତ ଯେଉଁ ଶ୍ରମିକ ଜଣକ ଫସିକି ରହିଛନ୍ତି ତାଙ୍କୁ କଢ଼ାଯିବ ଏବଂ ସେ ବର୍ତ୍ତମାନ ସମୟରେ କିଭଳି ଅବସ୍ଥାରେ ଅଛନ୍ତି ତାହା ବର୍ତ୍ତମାନ ସମୟରେ ଯଦିଓ ସ୍ପଷ୍ଟ ହୋଇନାହିଁ, କିନ୍ତୁ ହୁଏତ ଯାହା ଅନୁମାନ କରୁଛି, ଯେହେତୁ ପାଖାପାଖି ଘଣ୍ଟାରୁ ପାଖାପାଖି ହେବ ଯେହେତୁ ମାଟି ତଳେ ରହିଲେଣି, ହୁଏତ ସିଏ ମୃତ ଅବସ୍ଥାରେ ଥାଇପାରନ୍ତି ବୋଲି ଗୋଟେ ଅନୁମାନ କରାଯାଉଛି। ତେଣୁକରି ବର୍ତ୍ତମାନ ସମୟରେ ତାଙ୍କୁ ପ୍ରାଥମିକତା ଦେଇ ବର୍ତ୍ତମାନ ସମୟରେ କିଭଳି ଉଦ୍ଧାର କରାଯିବ, ଆଉ ଜେସିବି ସାହାଯ୍ୟରେ ବର୍ତ୍ତମାନ ସମୟରେ ମାଟିକୁ ସାଇଡ୍ କରାଯାଇ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଉଦ୍ଧାର କରିବା ପାଇଁ ଗୋଟେ ପ୍ରୟାସ ମଧ୍ୟ ଜାରି ରହିଛି। ଏବଂ କଟକ ଡିସିପି ନିଜେ ମଧ୍ୟ ପ୍ରତୀକ ସିଂ ଘଟଣାସ୍ଥଳ ଅଛନ୍ତି, କଟକ ଜିଲ୍ଲାପାଳ।
ନିହାତି ରୂପେ ଶକ୍ତି, ଯାହା ଆପଣ ସୂଚନା ଦେଉଥିଲେ ଯେ ଯେଉଁ ଦୁଇ ଜଣଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, ଦୁଇ ଜଣଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ହୋଇଥିବାର ଗୋଟିଏ ସୂଚନା ରହୁଛି, କିନ୍ତୁ କୌଣସି ପ୍ରକାର ସ୍ପଷ୍ଟ କରାଯାଇନି କି ଡାକ୍ତରଙ୍କ ପକ୍ଷରୁ ଘୋଷଣା କରାଯାଇନି। କିନ୍ତୁ ଏସବୁ ଭିତରେ ଆଉ ଜଣେ ଏବେ ବି ଫସି ରହିଛନ୍ତି ଏବଂ ତାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ବଡ଼ କଥା ହେଉଛି, ଘଟଣା ଘଟିବାଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଘଣ୍ଟାଠୁ ଅଧିକ ସମୟ ହେବ। ହୁଏତ ଏହି ବ୍ୟକ୍ତି ଜଣକ ଜୀବିତ ଅଛନ୍ତି କି ତାଙ୍କର ମୃତ୍ୟୁ ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ କହିବା ଅସମ୍ଭବ। ଧନ୍ୟବାଦ ଶକ୍ତି, ଆପଣଙ୍କର ତମାମ ସୂଚନା ପାଇଁ।